ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପବିତ୍ର ଜନ୍ମାଷ୍ଟମୀ ରାତିରେ ଶୋଇବା ପୂର୍ବରୁ କହିଦିଅନ୍ତୁ ଏହି ଗୋଟିଏ ମନ୍ତ୍ର, ଆପଣଙ୍କର ସବୁ ଇଚ୍ଛା ହେବ ପୂରଣ। ଭଗବାନ ଶ୍ରୀକୃଷ୍ଣ ବିଷ୍ଣୁଙ୍କର ଅବତାର ଅଟନ୍ତି ଆଉ ତାଙ୍କ ନାମରେ ଏହି ପୁରା ବ୍ରହ୍ମାଣ୍ଡ ସୀମିତ ହୋଇ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କର ନିଜର ନାମ କେବଳ ହିଁ ଗୋଟିଏ ମହାମନ୍ତ୍ର, ଯାହାର ଜପ ଫଳରେ ମିଳେ ଅପାର ଖୁସି। ଏହାକୁ ଜପ କରି କାହିଁ କେତେ ଋଷିମୁନି ମୋକ୍ଷ ପ୍ରାପ୍ତ କରିଛନ୍ତି। ଏହି ନାମରେ ଏତେ ଶକ୍ତି ଅଛି ଯେ ଲକ୍ଷ ଲକ୍ଷ ରାକ୍ଷସ ଜନ୍ମ ପାଇଥିବା ରାକ୍ଷସ ମଧ୍ୟ ଏହି ନାମ ଜପ କରି ରାକ୍ଷସ ଜନ୍ମରୁ ମୁକ୍ତି ପାଇଥିଲେ। ଏହି ମନ୍ତ୍ରକୁ ଜପ କରିଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଚମତ୍କାରୀ ମନ୍ତ୍ର, ଯାହାର ଜପ କରିବା ଦ୍ୱାରା ବ୍ୟକ୍ତିର ସବୁ ପାପ ଧୋଇ ହୋଇଯାଇଥାଏ ଏବଂ ତାଙ୍କ ଜୀବନ ପ୍ରଭୁଙ୍କ ଶରଣକୁ ଆସିଯାଏ। ଏହି ମନ୍ତ୍ର ବହୁତ ଲୋକ ମଧ୍ୟ ଜାଣିଥିବେ। ଏହାର ଜପ ସକାଳ ସମୟରେ ମୁଖ୍ୟତଃ କରାଯାଇଥାଏ। ଯଦି ଚାହିଁବେ ଆପଣ ଏହି ମନ୍ତ୍ର ରାତିରେ ଶୋଇବା ପୂର୍ବରୁ ମଧ୍ୟ ଜପ କରି ଶୋଇପାରିବେ। ଚେଷ୍ଟା କରିବେ ଯେ ଏହି ମନ୍ତ୍ର ଜପ କରିବା ସମୟରେ ଏହାକୁ ଭୁଲ କରିବେ ନାହିଁ। ତେଣୁ ଜନ୍ମାଷ୍ଟମୀ ରାତିରେ ଆପଣ ଯଦି ଏହି ମନ୍ତ୍ର କରୁଛନ୍ତି, କାରଣ ଜନ୍ମାଷ୍ଟମୀ ଅତ୍ୟନ୍ତ ଶୁଭ ଦିନ, ଯଦି କୌଣସି କାର୍ଯ୍ୟ ଏହି ଦିନ ଆରମ୍ଭ କରାଯାଏ ତାହା ନିଶ୍ଚିନ୍ତ ଫଳପ୍ରଦ ହୋଇଥାଏ। ଯଦି ଏହି ମନ୍ତ୍ର ଆପଣ ଆଜି ଭଳି ଦିନରେ ଜପ କରୁଛନ୍ତି, ଜନ୍ମାଷ୍ଟମୀ ଦିନରେ ସକାଳୁ ଉଠି ସ୍ନାନ କରି ନିଜକୁ ପବିତ୍ର କରାନ୍ତୁ। ଏହାପରେ ପୂଜା କରିବେ ଏବଂ ତାପରେ ଏହି ମନ୍ତ୍ରକୁ ଜପ କରିବେ। ଏହି ମନ୍ତ୍ରଟି ହେଉଛି ଗବଳ ଭୟ ନମଃ, ଗବଳ ଭୟ ନମଃ। ଏହି ଦିବ୍ୟ ମନ୍ତ୍ର, ଛୋଟ ମନ୍ତ୍ର ଏବଂ ଦିବ୍ୟ ମନ୍ତ୍ର। ଏହି ଦିବ୍ୟ ମନ୍ତ୍ର ରାସ୍ତା ଖୋଲିଦେବ, ଆପଣଙ୍କର ସବୁ ସମସ୍ୟା ଦୂର କରିବ ଏବଂ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ଏହି ମନ୍ତ୍ରକୁ ପୂର୍ଣ୍ଣ ଶ୍ରଦ୍ଧା ଭକ୍ତି ସହିତ ଜପିବା ଦ୍ୱାରା ସବୁ ମନସ୍କାମନା ପୂରଣ ହୋଇଯିବ। ଆଗରୁ କାହିଁ ଆଦିକାଳରୁ ଋଷିମାନେ ଭଗବାନ କୃଷ୍ଣଙ୍କୁ ଆରାଧନା କରି ମୋକ୍ଷ ପ୍ରାପ୍ତି କରିଛନ୍ତି, ମନଲାଖି ଫଳପ୍ରାପ୍ତ ମଧ୍ୟ କରିଛନ୍ତି। ଆପଣଙ୍କୁ ଏହିଭଳି ପବିତ୍ର ଦିନରେ ଶ୍ରୀକୃଷ୍ଣଙ୍କର ଆରାଧନା କରି ତାଙ୍କ ପାଖରୁ ଫଳ ମନଲଖି ଫଳପ୍ରାପ୍ତି କରିବା ପାଇଁ ନିଜକୁ ଉତ୍ସର୍ଗ କରିବା ଉଚିତ। ତ ଜୟ ଶ୍ରୀକୃଷ୍ଣ। ତ ଜାଣିଲେ ତ, ଆପଣ ଯଦି ପବିତ୍ର ଜନ୍ମାଷ୍ଟମୀ ରାତିରେ ଶୋଇବା ପୂର୍ବରୁ ଏହି ମନ୍ତ୍ର ଜପ କରୁଛନ୍ତି, ତେବେ ଆପଣଙ୍କର ସବୁ ଅଧୁରା ସ୍ୱପ୍ନ ପୂର୍ଣ୍ଣ ହେବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।